ନମସ୍କାର, ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଏକ ନୂଆ ଭିଡିଓ। ଆସନ୍ତୁ ଦେଖିବା ଏହି ଭିଡିଓଟି।
ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷା ଅଜନ୍ତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ସଚିବ ଅଞ୍ଜଳି ମଚଖଣ୍ଡଙ୍କ ତତ୍ତ୍ୱାବଧାନରେ ବିଶ୍ୱ ବୟସ୍କ ନିର୍ଯାତନା ସଚେତନତା ଦିବସ ନୟାଗଡ଼ ସମର୍ପଣର ବୃଦ୍ଧାଶ୍ରମରେ ପାଳନ କରାଯାଇଥିଲା ଏବଂ ବୟସ୍କ ନାଗରିକ ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ସମସ୍ତ ଯୁବଗୋଷ୍ଠୀ ନାଗରିକମାନେ ସଚେତନତା ହେବା ଆବଶ୍ୟକ।
ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମଚଖଣ୍ଡ, ସେକ୍ରେଟାରୀ ଡିଏଲ୍ଏସ୍ଏ ନୟାଗଡ଼। ଆଜି ମୋତେ ଦେଖିପାରୁଥିବେ, ଆଜି 15 ଜୁନ୍ 2026 ଗୋଟେ ଐତିହାସିକ ଦିନ। ମୁଁ ମଉସା ମାଉସୀମାନଙ୍କ ସହିତ ଏଇଠି ସମର୍ପଣ ଓଲ୍ଡ ଏଜ୍ ହୋମ୍କୁ ଆସିକି ୱାର୍ଲଡ ଏଲ୍ଡର ଆବ୍ୟୁଜ୍ ଡେ ଆମେ ପାଳନ କରିଛୁ। ଆଉ ଆମର ମେନ୍ ଅବଜେକ୍ଟିଭ ରହିଲା କି କେମିତି ଆମର ସିନିୟର ସିଟିଜେନ୍ ଏ ଦେଶରେ ସୁରକ୍ଷିତ ରହିବେ, ଘରେ ବି ଆଉ ବାହାରେ ବି। ତ ୟାକୁ ସଚେତନ କରିବା ପାଇଁ ଏହି ଆମର ବୃଦ୍ଧାଶ୍ରମରେ ଆସିକି ମଉସା ମାଉସୀମାନଙ୍କ ସହିତ ଆମେ ଚର୍ଚ୍ଚା କରିଲୁ। ଆଉ ତାଙ୍କର ବି ସମସ୍ୟାକୁ ଆମେ ବହୁତ ହି ଡିପଲି ଆମେ ତାକୁ ଗ୍ରହଣ କରିଛୁ, ତାକୁ ଆମେ ସର୍ଟ ଆଉଟ୍ କରିବୁ। ଡିଏଲ୍ଏସ୍ଏ ନୟାଗଡ଼ ଏହି ସବୁ ପାଇଁ ସବୁବେଳେ ଆଗରେ ଅଛି। ଆଉ ମୁଁ କହିବି କି ଆମର ଯେଉଁ Senior Citizen Act 2017 ବି, ଯେଉଁକି ବହୁତ ହି ବଡ଼ ଶସ୍ତ୍ର ଆମର ସିନିୟର ସିଟିଜେନ୍ ମାନଙ୍କ ପାଇଁ, ତାକୁ ବି ଆମେ କେମିତି ଉପଯୋଗ କରିବା when it is required। ଯେତେବେଳେ ସେ ଯେଉଁ ସମସ୍ୟାରେ ପଡ଼ିବେ, ଡିଏଲ୍ଏସ୍ଏ ନୟାଗଡ଼ ତାଙ୍କ ସହିତ ଅଛି।
ବୃଦ୍ଧାଶ୍ରମରେ ରହୁଥିବା ବୃଦ୍ଧ ମାତାପିତା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷା ଓ ସଚିବଙ୍କ ଉପରେ ଗଭୀର ସ୍ନେହଶ୍ରଦ୍ଧା ଅର୍ପଣ କରିଛନ୍ତି।
ଆମ ଜଜ, ଡିଷ୍ଟ୍ରିକ୍ଟ ଜଜ ମା ଆସିଥିଲେ, ଅଞ୍ଜଳି ମ୍ୟାଡାମ। ଖାଇବା ପିଇବା ଭଲ ମନ୍ଦ ତ ଏହା କହିଲା, ଏଇ ଭଲ ମନ୍ଦ ଟିକେ ଆମକୁ ବୁଝେଇଲେ। ଆଉ କଣ, ଘର କଥା ନେଇକି, ବୃଦ୍ଧାଶ୍ରମ କଥା ନେଇକି ଆମେ ଘର ଛାଡ଼ିକି ଆସିଲୁ। ବୃଦ୍ଧାଶ୍ରମରେ ଆମ ଯୋଉ ଆଦର ଭାଇ ଭଉଣୀ, ଖୁସି ହେଲୁ, ଭଲ ଲାଗିଲା।
ଆପଣମାନେ ଆମ ଚ୍ୟାନେଲରେ ନୂଆ ନୂଆ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ।